ପକାଇ ନେବା। ନାଡ଼ି ଗୁଡ଼ିକୁ ପକାଇ ସାରିଲା ପରେ ଘୋଡ଼ଣା ଦେଇକି କିଛି ସମୟ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଆପଣ ସଠିକ୍ ଭାବରେ ରେସିପିଟିକୁ ଜାଣିପାରିବେ। ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ଘୋଡ଼ଣା ଖୋଲିକି ଅଳ୍ପ କିଛି ସମୟ ତାକୁ ଗୋଳେଇ ନେବା। ତାପରେ ସେଥିରେ ଦେଇଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ପ୍ରାୟ ଏଠି 2ରୁ 3 ଚାମଚ ପେଷ୍ଟ ନେଇଛି। ଆପଣ ଯେତିକି ପରିବା, ଯେତିକି ଫୁଲକୋବି ନାଡ଼ି ନେଇଥିବେ, ସେଇ ହିସାବରେ ମସଲା ଦେବେ। ଏଠି ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ହଳଦୀ ଲୁଣ ଯେଉଁ ପକାଇଲି ଯେଉଁ ଟାଇମ୍ରେ, ସେ ଭିଡ଼ିଓକୁ ପଜ୍ କରିଦେଇଥିଲି, ତେଣୁ ଆପଣଙ୍କୁ ଦେଖାଇ ପାରିଲିନି। ଏଠି ଆପଣ ସ୍ୱାଦ ହିସାବରେ ଲୁଣ ଆଉ ଅଧା ଚାମଚର ହଳଦୀ ପାଉଡ଼ର ମୁଁ ପକାଇ ଦେଇଥିଲି। ତାପରେ ତାକୁ ଭଲସେ ଗୋଳେଇ ନେଇକି ଘୋଡ଼ଣା ଦେଇକି କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା ଆମର ପରିବାଟି ଭଲସେ ସିଝିଯିବ। ଆଉ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ତାପରେ କିଛି ସମୟ ପରେ, 2-3 ସେକେଣ୍ଡ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ 2-3 ମିନିଟ୍ ପରେ ପରିବା ଗୁଡ଼ିକ ମୋର ସିଝି ହେଇ ଆସିଲାଣି ବା ସନ୍ତୁଳି ହେଇ ଆସିଲାଣି, ମସଲା ସହିତ ଭଲସେ ମିକ୍ସ ହେଇ ଆସିଲାଣି। ବର୍ତ୍ତମାନ ଆଉ 2-3 ମିନିଟ୍ ଛାଡ଼ିଦେବା ତାକୁ ହେବା ପାଇଁ। ବର୍ତ୍ତମାନ ପ୍ରାୟ 3 ମିନିଟ୍ ପରେ ମୁଁ ଆପଣଙ୍କୁ ଘୋଡ଼ଣା ଖୋଲିକି ଦେଖନ୍ତୁ, ପରିବାଟି ମୋର ଭଲସେ ପୁରା ସନ୍ତୁଳି ହେଇଯାଇଛି। ମସଲାଟି ବି ପରିବା ସହିତ ଭଲସେ ପୁରା ମିକ୍ସ ହେଇଯାଇଛି। ଆଉ ତାକୁ ନ ଘୋଡ଼େଇକି ଖୋଲାରେ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା ମସଲାର ଯେଉଁ ସ୍ମେଲ୍ଟି ପଳେଇଯିବ ଆଉ ତରକାରୀଟି ଆମର ଭଲସେ ପୁରା ରେଡ଼ି ହେଇଯିବ। ପ୍ରାୟ 5 ମିନିଟ୍ ମୁଁ ଖୋଲାରେ ଛାଡ଼ି ଦେଇଥିଲି। ତାପରେ ଏଥର ଆମର ତରକାରୀ ଏକଦମ ରେଡ଼ି ହେଇଯାଇଛି। ଏଥର କିଛି କଟା ଧନିଆ ପତ୍ର ପକାଇଦେବା ଆଉ ତାକୁ ଭଲସେ ପୁରା ମିକ୍ସ କରିନେବା। ଏଥର ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ନାଡ଼ିର ଗୋଟେ ଟେଷ୍ଟି ତରକାରୀ, ଯାହାକୁ ଆମେ ରୁଟି ପରଟା ସହିତ ଖାଇପାରିବା। ତେଣୁ ଏଥର ଫୁଲକୋବି ନାଡ଼ିକୁ ନ ଫୋପାଡ଼ି ପ୍ରସ୍ତୁତ କରିନେବେ ଏଇଭଳି ଟେଷ୍ଟି ତରକାରୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖାହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।